ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଆଉ ଆଜି ହେଲା ଇଟା 15 ଅଗଷ୍ଟ। ତ ମୋର୍ ତରଫନୁ, ମୋର୍ ପୁରା ପରିବାର ତରଫନୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଇନ କିନି ଫ୍ରେଣ୍ଡସ୍, ଆଜିର୍ କିନି ବଢ଼ିଆ ଦିନେ ପଡ଼ିଛେ ବ୍ରତ, ଗୁରୁବାର ଦିନେ। ତ ମତେ କିନି ଇଟା କିନି ମୋର୍ ବହେନ୍ କିନି ଏକ ହପ୍ତା ପହିଲେ ବତେଇଥିଲା ବ୍ରତ ଅଛି ବୋଲି, ଲେକିନ୍ ମୁଇଁ କିନି ପୁରା ମୋର୍ ଦିମାଗ ଥି କିନି ଉତରି ଯାଇଥିଲା କି କାଲ୍ ବ୍ରତ। ଭଲେ ମୋର୍ ମା'କେ କିନି ମୁଇଁ ବେଲବୁଡ଼େ ଫୋନ୍ ଲଗାଲି। ଫୋନ୍ ଲଗାଲି ବେଲେ କିନି ସେ କହେଲା, କାଲ୍ ବ୍ରତ ଏ, କାମ୍ ଅଛେ, ତୁଇ କଲୁ ନ କେଁ ବୋଲି। ତ ମୁଇଁ କହିଲି, ମୁଇଁ ତ ନିହେ କରେ କିଛି କହେଲି। ଆଉ ବ୍ରତ ଦିନର୍ କେତେ କାମ୍ ଥିସି ଆପଣମାନେ ବି ଜାନୁଛନ୍। ତ ରାତି କିନି ଅଧା କିନି ମଜା ଧୁଆକେ କର୍ଲି ଆଉ ରନ୍ଧା ଘରକେ ପୁଛା ସଖଲା କରିଦେଲି। ଆଉ ଖାଲି କିନି ସକାଲୁ ବାହାର ସବୁ ରୁମ୍ ମାନ ଯେତ୍କି ଅଛେ ଝାଡ଼ୁ ପୋଛା ଥିଲା। ତ ରାତି କିନି ବହୁତ ଲେଟ୍ ହେଇଗଲା ଫିର୍ ବି। ତ ମୁଇଁ କିନି ଧୀରେ ଧୀରେ ହାତେ କିନି କରୁଛେଁ। ତ ସକାଲୁ ବି ହେନ୍ତା କିନି ସବୁ କାମ୍ ହେଲା ବେଲେ କିନି ମୋର୍ ହାତ୍ଟା କିନି ବହୁତଟେ ପେନ୍ ହେଲା। ତ ଘା ଦା ହେବା, କିଛି ବିମାର୍ ପଡ଼ବ, ସେଟା ଦୁସରା କଥା ଏ। ଆଉ ଭାଙ୍ଗଲା ହାତ୍ ଜୁଡ଼ବାର୍ଟା କିନି ବହୁତ ମୁସ୍କିଲ୍ ଏ। ତ 2 ମାସ୍ନୁ ଉପର୍ ହେଇଗଲାନ, କେତେ କାମ୍ ଥିସି ଆପଣମାନେ ବି ଜାନୁଛନ୍। ତ ଏଇଟା କିନି ଧୀରେ ଧୀରେ କରି 10 ବଜେ ଭିତରେ କରବାର୍ ଥିଲା, 10 ବଜେ ତକ୍ ହିଁ ଥିଲା, ଲେକିନ୍ ହେଇ ନା ପାରଲା। 10 ବଜେ ଭିତରେ ତ ମୁଇଁ ମହାଲକ୍ଷ୍ମୀ ବସେଇ ପକାଲି, ଲେକିନ୍ ମୋର୍ କିନି ସବୁ ରନ୍ଧିକିରି ଭୋଗ ଛଡ଼େଇ ନା ପାରଲି। ତ ଫଲ୍ ମୂଲ୍ ବି ମୁଇଁ ଇନ ମଗେଇ ନା ପାରିଥିଲି। ତ ଗଲି ସାଙ୍ଗେ ସାଙ୍ଗେ ଆଉ ବେଲାତି ଗୁଟେ ତୁଲିକିରି ଆନଲି ଆଉ ଭୋଗ ଟିକେ ଲଗେଇଦେଲି। ତ ଏଇଟା କିନି ଫ୍ରେଣ୍ଡ, ସେଆଡ଼େ କ୍ୟାମେରା ରଖୁଥିଲି ତ ବନୁନାଥେଇ, ଇଆଡ଼େ କ୍ୟାମେରା ରଖୁଥିଲି ତ ପଛ୍ ହେଇଯାଉଥିଲା। ମୁଇଁ ଭାବି ନା ପାରୁଥାଇ କି ମୁଇଁ କେନ୍ତା ରଖ୍ମି କ୍ୟାମେରା। ତ ଟିକେ ଯେନ୍ତା ବି ହଉ ଇଟା ଭିଡ଼ିଓ କରିଦେଇଛେଁ। ତ ଆପଣମାନେ ତ ଦେଖିଛନ୍ ମୋର୍ ପୂଜା ସ୍ଥାନ, ଛୋଟଟେ ଯେନ୍ ପିଢ଼ା ବାଗିର୍ ଅଛେ, ସେ ଉପରେ ହିଁ ମୁଇଁ କପଡ଼ାଟେ ଦସେଇକିରି ମହାଲକ୍ଷ୍ମୀ ଯେ ମୋର୍ ରଖିଦେଇଛେଁ ଲକ୍ଷ୍ମୀକେ, ଆଉ ସେ ଉପରେ ହିଁ ସବୁ ଏନ୍ତା ପୂଜା କରିଦଉଛେଁ। ତ ଯେଭେ କିନି କେହେନିନ ଜାଗା ଟିକେ ତ ନେମୁ ଆଏଜ୍ ନହେଲେ କାଲି, ଘରେ ଆମର୍ ଜାଗା ନାନ। ତ ସେନ କିନି ଅଲଗ୍ ସେ ଏନ୍ତା ଭଗବାନର କମରାଟେ ରଖ୍ଲେ ମୋର୍ ସୁବିଧା ହେବା। ତ ଇନ କିନି ବହୁତ ତକଲିଫ ହଉଛେ। ଆଉ ଇଟା କିନି ଟିକେ ଷ୍ଟୋର୍ ରୁମ୍ ବାଗିରେ। ତ ଇନ କିନି ସବୁ ସାମାନ ବି ରଖ୍ସି, ଲେକିନ୍ ଦିନ ଭରି ଘରେ କିନି ମୋର୍ କଟି ଯାଏସି। ଇନ ହିଁ ସବୁ ମୋର୍ ରନ୍ଧା ବଢ଼ା ସବୁ କାମ୍ ଇନ ହିଁ। ଆଉ ରାତି ଖାଲି ଚାହେ ଦୁଇପହରେ ଶୁଇବାର୍ ଲାଗି ଖାଲି ରୁମ୍ ଫାକ୍ ଯାଏସି। ମତେ ତ ଇନ କାମ୍ ଥି ଠିକ୍ ଲାଗ୍ସି ଦିନ ଭର୍। ତାର୍ ଭିତରେ ରନ୍ଧା ଘର୍ ଦେଖିଛନ୍ ଆପଣମାନେ। ତ ଇନ କିନି ଇଟା କିନି ସବୁ ପୂଜା ପାଠ ସାରିଦେଲି ଆଉ କାଟି କାଟି କଲି, ବହୁତ ଲମ୍ବା ହେଇଯାଏସି ଭିଡ଼ିଓ, ତ ଜାନୁଛନ୍। ଆଜକାଲ୍ ତ ମ୍ୟୁଜିକ୍ ଦେଲେ ବି କପିରାଇଟ୍ ଆସିଯାଉଛେ, ଡର୍ ଲାଗୁଛେ। ତ ଇନ କିନି ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ କିନି ଇଟା ତାର୍ପରେ ପାନି ବସାଲି। ତ ଆଜ୍ କିନି ମୋର୍ ସାଙ୍ଗେ କିନି ଇଟା ବହୁତ ବଡ଼ ଇଏ ଘଟଣାଟେ ହେଇଗଲା। ଘଟଣା କାଣା ଘଟଣା କହ। ତ ମୁଇଁ କିନି ସବୁଦିନେ କିନି ସୁଜି କିନି ପରଫେକ୍ଟ ଦେସି, ଆଜ୍ କେନ୍ତା ଯେ ଢିଲା ହେଇଗଲା। ତ ହେଟା କିନି ଟିକେ ଆଉ ସୁଜି ଦେଇଦେଲି। ତ ମତେ କିନି ମନା କରିଥିଲେ ଜହ ନା ବନାବୁ ବୋଲି, କେହି ନା ଖାନ୍, ଏଛେନ୍ ତକ୍ ମୋର୍ ବାଞ୍ଚିଛେ ନ, ଖାଲି ମା ମୁଇଁ ଖାନେବାଲା। ତ ଇନ କିନି ଫ୍ରେଣ୍ଡସ୍, ପାଏନ୍ ଟିକେ ଆଜ୍ ମୋର୍ ମାତ୍ରାଟା କିନି ଜାନି ନା ପାରଲି, ଜହ ହେଇଗଲା। ତ ମୁଇଁ ଆପଣମାନଙ୍କୁ ଦେଖାମି, ତ ଆଗ୍କେ ଦେଖୁଥାଉନ୍। ତ ଇନ କିନି ସୁଜି ବି ଦେଲି ଆଉ ତାର୍ ବାଦରେ କିନି ସୁଖା କରତ୍ ଗଲି, ବେଲତ୍ ଗଲି, ଫିର୍ ବି ବଡ଼ା ଦୁଃଖ ହେଲା। ତ ଇନ କିନି ଇଟା କିନି ମୁଇଁ ଭାବଲି କିନି ବଢ଼ିଆ ସେ ହେଇଯିବା ବୋଲି, ଆଉ ସବୁଥର କିନି ମୋର୍ ଭଲସେ ହିଁ ହେଇଯାଏସି। ତ ଦେଖୁନ୍ ଫ୍ରେଣ୍ଡସ୍, ପୁରା କିନି ଢିଲା। ତ ଇଟା କିନି ପୁରା ମୁଲାୟମ ସେ ସୁଜି ହଲୁଆ ଯେନ୍ତା ନା ବନାସୁଁ କେଁ, ହେନ୍ତା ହିଁ ହେଇଗଲା। ତ ଟିକେ ଦାନା ଥିଲେ ବି ଚଲସି, ଛାନବାର୍କେ ତ ଥିସି। ତ ଇଟା କିନି ପାଏନ୍ ହେଇଗଲା, ଅନ୍ଦାଜଟା ଟିକେ ମୋର୍ ବିଗିଡ଼ି ଗଲା। ତାର୍ପରେ କିନି ଇନ କିନି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କ୍ଷୀର୍ ବସେଇ ଦେଇଛେଁ। ତ ଦୁଧ୍ କିନି ଆଜ୍ ଜହ ଦେଇଛେଁ, ପୁରା ସେ ଡବା ବାଲା ଅଧା ଲିଟର୍ ଦୁଧ୍। ତ କ୍ଷୀର୍ କିନି ବଢ଼ିଆ ବନଲା, କମ୍ ବନେଇଛେଁ, ହେଟା ବି ମୋର୍ ଫିକା ଉଡ଼ାଏ ବାହାରସି। କ୍ଷୀରି ମଡ଼ା କରବ କିନି କେହି ବି ନା ଖାନ୍, ତ ହେଥିର୍ ଲାଗି। ଆଉ ଇଆଡ଼େ କିନି ଟ୍ରାଇପୋଡ଼ କେନ୍ତା ରଖ୍ମି ଭାବି ନା ପାରେ। ତ ଫ୍ରେଣ୍ଡସ୍, ଇଆଡ଼େ ମୋର୍ କ୍ଷୀର୍ ବସିଛେ, ଇଆଡ଼େ ମୁଇଁ ଦାଏଲ୍ ଟିକେ ଇଟା ମୁଇଁ ବସେଇ ଦଉଛେଁ। ଆଉ ଦୁହି ଚୁହ୍ଲାତି ଜଲ୍ଦି ଜଲ୍ଦି କର୍ମି କିନି ତ ମୋର୍ ଜଲ୍ଦି ଜଲ୍ଦି କାମ୍ ହେବା। ଦେଖିପାରୁଥିବେ, କୁକର୍ ଗୁଟେ ବି ଲଗେଇ ନାଇଁ ହେବାର୍ ହାତେ, କେଡ଼େ ଦୁଃଖେ ମୁଇଁ ଇଟା ଲଗାସି। ତ ଫ୍ରେଣ୍ଡସ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ଟିକେ ଦେଖିବେ ଆଉ ଲାଇକ୍ଟେ କରିଦେବେ। ଯେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଶାଢ଼ୀଟା କିନି ମୁଇଁ କମର୍ ଥି ନା ବାନ୍ଧିଲେ କିନି ମୋର୍ ଆଦତ୍ ଏ, ମୁଇଁ ନା ସଖେଁ। ତାର୍ପରେ ମା କିନି ଇଟା ଗାଧି ବୁଡ଼ିକିରି ଆସ୍ଲେ।
ଆଉ ମୁଇଁ ମୋର୍ କାକି ଶାଶୁକେ ଫୋନ୍ କଲି ବେଲେ କହିଲେ 10 ବଜେ ତକ୍ ବର୍ତ ପିନ୍ଧିକିରି ସବୁ କାମ୍ କରବ ବେଲେ ବି କିଛି ନାଇଁ ବୋଲି। ତ ମୁଇଁ 10 କାଣା 11 ବଜିଗଲା। ଆଉ ତାର୍ପରେ ସେଟା ମା ଆସ୍ଲେ, ତାହାକୁ ବର୍ତଟେ ଗଣ୍ଠି ପକେଇଦେଲେ, ପିନ୍ଧଲି, ଜୁହାର୍ ପାହାଁ କରିଦେଲି। ତାର୍ପରେ ସିଆଡ଼େ ମୋର୍ ବସିଛି ଯେନ୍ଟା ବସବାର୍ କଥା। ଆଉ ମୁଇଁ କହିଲି, ମା, ପହିଲେ ଖିରି ମଡ଼ା କରିଦେସି, ତ ମୁଇଁ ଭୋଗ ଲଗେଇଦେମି, ଭାତ ତୁନ୍ ପଛେ ରାନ୍ଧମି କହିଲି। ସମସ୍ତେ ହେନ୍ତି କରିଛନ୍ ନ। ତ ଇଟା କିନି ଦେଖୁନ୍ ଫ୍ରେଣ୍ଡସ୍, କେତେ ଦୁଃଖ ଇଟା ମୁଇଁ ବନଉଛେଁ, ହେଟା ମୁଇଁ ହିଁ ଜାନିପାରୁଛେଁ। ପୁରା ଢିଲା ଢିଲା। ତ ନଡ଼ିଆ ଥି ଚିନି ଦେବ, ହେନ୍ତି ଢିଲା ହେଇଯାଏସି। ତାର୍ପରେ ସେ ସୁଜି ବି ହେଇଗଲା। ତ ଇନ କିନି ଆଉ ଇଟା କିନି 10ଟା 12ଟା ବନାମି ଜହ ନାଇଁ। ହେତ୍କି ଭୋଗ ଲଗାଲେ ଆମେ ଘର୍ ବେର୍ ସବେ ଗୁଟେ ଗୁଟେ ଖାଇଦେମୁ। ଆଉ ଯେନ୍ଟା ହେବା ଫ୍ରିଜ୍ ଥି ରଖିଦେମି, ଆଉ ରଖିକିରି କିନି ତାର୍ପରେ ବେଲ୍ହୋ ବେଲେ ଦେଖ୍ମି କହେଲି। ଆଉ ଅଟା ଉଟି ଟିକେ ସାନ୍ଲେ ହେଇଥିତା ଯେ ଅଟା ଦେମି କିନି ତାର୍ପରେ ଆଉ ବିଲବିଲା ହେଇଯିବା। ହେନ୍ତି ତ ମୁଲାୟମ୍ ହେଇଛେ ସୁଜି, ଭଲ୍ ନା ଲାଗ୍ଲା, ଆଉ କେହି ବି ନା ଖାଇଲେ। ଆଉ ତାର୍ପରେ କିନି ଅଟା ନା ଦିଏଁ, ଏଥି କିନି ସୁଜି ହିଁ ଟିକେ ମୁଇଁ ଦେମି। ତ ସୁଜି ଦେଇ ଦେଇକିରି ସାନି ଦେଖ୍ମି, କାଁଜେ ସୁଜିଟା କଡ଼ା ଏ ଭାବ୍ଲି, ଆଉ ସୁଜିଟା ଶୁଖିଦେବା କହେନି, ଫିର୍ ବି କିନି ପ୍ୟାକେଟ୍ ଖାଲି ହେଇଗଲା ପଛେ ନାଇଁ ହେଲା। ତ ଇନ କିନି ମା ଇନ ବସିଛନ୍, କିଏ ଗୁଟେ ବସିଥିଲେ ଦେଖିବେ କଥା ହେଇକିରି କିନି ଜଲ୍ଦି କାମଟା ହେଇଯାଏସି ବାଗିର୍ ଲାଗ୍ସି। ତ ସିଆଡ଼େ ମୋର୍ ଦାଏଲ୍ ହେଇଗଲା, କ୍ଷୀର୍ ହେଇଗଲା, ଆଉ ଇଆଡ଼େ ମୁଇଁ ଇଟା ଦଉଛେଁ। ତ ଫ୍ରେଣ୍ଡସ୍, ଇନ କିନି ମୁଇଁ ଆଉ ଗୁଟେ କଥା କହୁଛେଁ, ଇଟା କିନି ତିନ୍ ଥର୍ ହେଲାନ ମୋର୍ ଭିଡ଼ିଓ ଏଡ଼ିଟିଂ କରବାର୍। ତ ଆପଣମାନେ କିନି ମୋର୍ ବାଗିର୍ ଗଲତି କେଭେ ଭି ନା କରୁନ୍, କାଁଜେ ମୁଇଁ କିନି ଭିଡ଼ିଓ କେଭେ ଦଉଛେଁ, କେଭେ ଦେଇ ନା ପାରବାର୍। ତ ୟୁଟ୍ୟୁବ୍ ବାଲା କିନି ଅଧା ଭିଡ଼ିଓ କିନି କାଟି ଦଉଛେ ଏଇଥର। ଯେନ୍ତା ତୁମେ ଇ ଭିଡ଼ିଓଟା କିନି ଆଉ ଯେନ୍ ମୁଇଁ ଏଡ଼ିଟିଂ କଲି ସେଥି ନା ଆସିଥିଲା ମୋର୍, ତ ସେଥି କିନି ଭଏସ୍ ଓଭର୍ ଦେଲି କିନି ଯେନ୍ଟା ମୁଇଁ ମା'କେ ଦେଖାଏଁ ସେଟା ମୋର୍ କୁକର୍ ପାସେ ଆସେ, ଉଲ୍ଟା ଉଲ୍ଟା କାମ୍ ଆଏବା ଆପଣମାନଙ୍କର୍, ଭଲ୍ ଥି ନା ଆସେ। ତ ଥରେ କିନି ରେଗୁଲାର୍ ଦେଲି ବେଲେ କିନି ବହୁତ ବଢ଼ିଆ ମୋର୍ ଇଏ ଥି ଆସିଯାଇଥିଲାନ। ଆଉ ଇଟା କିନି ଫେର୍ ହେ ଗଲତି ମୋର୍ କଲି, କାଁଜେ ଗଲତି କାଣା କହେମି କହ, ମୋର୍ ହାତ୍ ଭାଙ୍ଗ୍ଲା ତ କାଁ କର୍ମି, ହାତ୍ କାଣେ ଆଣ୍ଠି ତିନିଟା ଭାଙ୍ଗିଗଲା। ତ ମେନ୍ ହାତ୍ ଏ ଭୁଜ୍ନି ହାତ୍ଟା ଭାଙ୍ଗିଛେ। ତ ଡେବ୍ରି ହାତ୍ କିନି ହେଇଥିଲେ କିନି କରି ବି ପକେଇଥିତିମି କିଛି ଦୁଃଖେ ସୁଖେ। ଆଉ ପଟି ବ୍ୟାଣ୍ଡେଜ୍ ଲାଗିଥିବା ବେଲେ ବି କେନ୍ତା କରି କର୍ବେ କହୁନ୍। ତାର୍ପରେ କିନି ଇନ କିନି ଇଟା ଯେନ୍ଟା ବି ଇନ ପୂଜା ପାଠ୍ କରିଛେ, ତ ମା ପଚରଉଛନ୍, ବତଉଛେଁ, ଆଉ ସେ ବି କହୁଛନ୍ କିଛି ନି କରୁନ୍ ବୋଲି। ତ ମୁଇଁ କିନି ରାନ୍ଧବାର୍ଟା ତ କିଛି ହେନ୍ତା ତୁନ୍ ଶାଗ୍ ରାନ୍ଧେ ନେଇ, ପିଆଜ୍ ଲେସୁନ୍ ବାଲା ଚଲେଇ ନେଇ, ତ ହେନ୍ତି ସିମ୍ପଲ୍ ଆଲୁ ଟମାଟର୍ କରିଦେମି ଆଜିର୍ ଭାବୁଛେଁ। ତ ବଡ଼ା ନଖରା ଏ ମୋର୍ ଘରର୍ ଜାନୁଛନ୍। ତ ସମକିରର୍ ନାସ୍ତା ବି ଅଲଗ୍, ଖାନା ବି ଅଲଗ୍। ତ ମୋର୍ ହାତ୍ ଭାଙ୍ଗ୍ଲା ବେଲେ କିନି ସବ୍ ପରେଶାନ୍ ହେଇଯାଇଛନ୍। ତ ଇନ କିନି ଫ୍ରେଣ୍ଡସ୍ ଦେଖିପାରୁଥିବେ, ମୁଇଁ ବନେଇକିରି 10-12ଟା ଆନି ଆନ୍ଲି, ବଡ଼ା ଦୁଃଖେ ତ ବନଲା, ଲେକିନ୍ ପୁରା ଏକଦମ୍ ମୁଲାୟମ୍ ହେଇକିରି ବାହାରଲା। ଟିକେ କିନି ଶୁଖା ଘାଣ୍ଟିବେ ଆଉ ଦାନା ଦାନା ଥିବା କିନି ବଢ଼ିଆ ହେସି। ତ ଇନ କିନି ଇଟା ମା ଅଛନ୍, କଥା ଲାଗୁଛୁଁ ଦୁହି ଶାଶୁ ବହ। ଆଉ ତାର୍ପରେ ଇଟା ମୁଇଁ ଛାନି ପକାମି ଫଟାଫଟ୍ 10ଟା, ତାର୍ପରେ କିନି ଭୋଗ ଲଗେଇଦେମି। ଏତ୍କି ଭିତରେ ଭୋଗ ଲଗାମି ଆଉ ଭିଡ଼ିଓ ଟିକେ ବନାମି କହେଲି କିନି ସେ ଚାଣ୍ଟି ଓ ମଶା କିନି ଏଡ଼ିଟିଂ କରସେଁ ଯେ ବି ମତେ ବସି ନା ଦେବା। ଆଉ ସେ ଫାକ୍ ବସ୍ବ ବେଲେ ଗାଡ଼ି ମଟର୍ର ଆବାଜ୍ ଆଏସି, ତ ଭିଡ଼ିଓ କିନି ତାର୍ପରେ ସାଉଣ୍ଡ ଆସି ଆଏସି। ତ ତାର୍ପରେ କିନି ଇନ ମୁଇଁ ଭିଡ଼ିଓ କାଲ୍ନୁ ଭାବୁଛେଁ ଗୁଟେ ଆଉ ଗୁଟେ ଭିଡ଼ିଓ ଅଛି, ଏଡ଼ିଟିଂ କର୍ମି, ଏଡ଼ିଟିଂ କର୍ମି। ମୋବାଇଲ୍ ଥି ଗୁଟେ ପରେ ଗୁଟେ ମୁସିବତ୍ ଚାଲିଛେ। ମୋବାଇଲ୍ କିନି ପାଏନ୍ ଥି ପଡ଼ିଗଲା, ପଡ଼ିଗଲା ବେଲେ କିନି ମୋର୍ ଯେତ୍କି ଭିଡ଼ିଓ ବନେଇଥିଲି କିନି ସବୁ ଫଟୋ ତ ଆସିଗଲା, କେତେଟା ଫଟୋ କଟି ବି ଗଲା। ଆଉ କମ୍ବୋ ଚେଞ୍ଜ କଲି ବେଲେ ଗୁଟେ ପରେ ଗୁଟେ ଦୁର୍ଘଟଣା। ତ ସେଟା କିନି ସବୁ କିନି ମୋର୍ ଭିଡ଼ିଓ ପଲେଇଗଲା, ପୁରା କାନ୍ଦି ପକାଲି। ମେନ୍ ମେନ୍ ଭିଡ଼ିଓ ମୋର୍ ବଢ଼ିଆ ବଢ଼ିଆ ଭିଡ଼ିଓ ଥିଲା। ତ ଇନ କିନି ଫ୍ରେଣ୍ଡସ୍ ଇଟା ମୁଇଁ ଉଲଚି ଦେସି। ଆଉ ତାର୍ପରେ କିନି ମା କହିଲେ ପୁରା ମୁଲାୟମ୍ ହେଇଛେ, ଏକଦମ୍ ହି ଲାଲ୍ ବି କରବୁ ବେଲେ କଡ଼ା ହେଇଯିବା ବୋଲି। ତ ସତେ ଯେନ୍ଟା ପୁରା ଲାଲ୍ କଲି କିନି ସେଟା ପୁରା ପଥର ହେଇଗଲା। ଆଉ ଆମେ ମାନେ ତ ଖାଇ ପକାମୁ, ମା ଆଉ ଇ ଖାଇ ନା ପାରନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଛେନ୍ କିନି ମୋର୍ ଯେତ୍କି ବି ଅଛେ ପୂଜା ପାଠ ସରଲାନ, ଆଉ 10 ବଜେ ଭିତରେ କିନି ସବୁ ସାରବାର୍ ଥିଲା, ଭୋଗ ଲଗାବାର୍ ଥିଲା, ଲେକିନ୍ ମୋର୍ 11 ବଜିଗଲା। କାଏଁଯେ ଯେନ୍ ହାତେ କ୍ୟାମେରା ଧରିଛେ କିନି, ସେଟା ଭୁଜନି ହାତ ମୋର୍ ଦରଦ ଦେଲା, କେତନି କେତେ ଭାଙ୍ଗଲା ହାତେ ଜାନୁଛନ୍ ଆପଣମାନେ। ତ ଧୀରେ ଧୀରେ କଲି ବେଲେ କିନି ହେଲା। ତ ଖାଲି ଦାଏଲ୍ ଭାତ ଖିରି ମଡ଼ା ମୋର୍ ହେଇଗଲାନ। ଆଉ ସବଜି ବନାମି ଆଲୁ ଟମାଟର, ଆଉ ଛୁଆମାନଙ୍କର ଲାଗି ଟିକେ ସୋୟାବିନ୍ ବନାମି। ତ ସିମ୍ପଲ୍ ଖାନା, ପିଆଜ ଲେସୁନ୍ ନା ପଡ଼େ, ହେଥିର୍ ଲାଗି। ତ ହେଟା ଆଉ ମୁଇଁ ଭିଡ଼ିଓ ନା କରେ। ଆଉ ଟିକେ କିନି ସୁଜି ମଡ଼ା କିନି ଟିକେ କିନି ମୋର୍ ଢିଲା ହେଇଗଲା। ତ କେନ୍ତା କର୍ମି ଆପଣମାନେ ବତାବେ କମେଣ୍ଟରେ। ମୁଇଁ ଭାବୁଛେ ସୁଜି ଟିକେ ଭାଜିକିରି ଦେଇଦେମି କା, ଅଟା ଦେଲେ ତ ପସନ୍ଦ ନା କରନ୍, ତ ହେନ୍ତା କରିକିରି ଦେଖ୍ମି ଭାବୁଛେଁ। ତ ଚାଲୁନ୍ ଫ୍ରେଣ୍ଡସ୍, ଜଲ୍ଦି ରାନ୍ଧମି, 12:30 ହେଲାନ। ଫ୍ରେଣ୍ଡସ୍, ଏଛେନ୍କା କିନି ଇଟା ମୁଇଁ ଉଠଲି ଆଉ ଟିକେ ଦୁଇପହରେ ଢଲିଲି। ଆଉ ବଜାର ଗଲି ସବଜି ନେଇକିରି ଆସିଲି। ଆଉ ବହୁତଟେ ବର୍ତନ ଥିଲା, ମାଜିଲି। ଆଉ ଯେନ୍ତାକି ଦେଖିଥିଲେ ସକାଲେ କିନି ସୁଜି ମଡ଼ା ପୁରା ମୋର୍ ବନାଲି କିନି ଗିଲା ହେଇଯାଇଥିଲା। ତ ଏଛେନ୍ ଆଉ ଟିକେ ସୁଜି ଦେଲି ବେଲେ ଭଲ୍ ବନଲା, ଛାନି ଶୁଖିଛେଁ। ଆଉ ସକାଲେ ଏମିତି ସାଦା ସିମ୍ପଲ୍ ସବଜି ବନାଲି ତ କେହି ପସନ୍ଦ ନା କଲେ। ତ ଏଖେନ୍ କିନି ଯାଉଛେଁ ଗୁଟେ ଛତି ପ୍ୟାକେଟ୍ଟେ ବନେଇଦେମି, ଏମାନେ ତ ଖାଇବେ, ମୁଇଁ ତ ଖାଏନି। ତ ଚାଲୁନ୍, ଘର ସବଜି ଆନିଛେ, ରଖିଦେମି ଆଉ ଫେର୍ ମୁଇଁ ଖାନା ବନାମି। ତାରପରେ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଦୁହି ଲୋକ ଇଟା ଯାଇଥିଲୁ ସବଜି ନେଇ। ମତେ କହିଲେ ଚାଲ୍ ସବଜିକେ ତୁଇ ଆନବୁ ଆଉ ତାରପରେ ଯେନ୍ ବି କାମ୍ କରବୁ, କାଏଁଯେ ତାହାକୁ ସବଜି ନେଇ ପଠାବ କିନି, ଗୁଟେ ଆନବେ ଗୁଟେ ନେଇ। ତ ଇଟା କିନି ଫ୍ରେଣ୍ଡସ୍, କେହି ବିଶ୍ୱାସ ନା କରବେ, 450 ଟଙ୍କାର ସବଜି, 100 ଟଙ୍କାର ତ ଖାଲି ଛତି ଅଛି, ଆଉ 100 ଟଙ୍କାର, 100 ନୁ ଉପରେ 1.5 କିଲୋ ଆଲୁ, 1.5 କିଲୋ ପିଆଜ, 50-50 ଟଙ୍କା କିଲୋ। ତ ହେତ୍କି କିନି ଇଏ ଅଛେ, ଆଲୁ ପିଆଜ ଅଛେ 1.5 1.5 କିଲୋ, ଆଉ ଟମାଟର 40। ସବୁ ଜିନିଷ ତ ମହଙ୍ଗା। ସବଜି ଯେନ୍ଟା ପଚରାବ 60 କି ପତରକୋବି ଜାଡ଼୍ ମାସେ 10 ଟଙ୍କା କିଲୋ ହେସି, ଏଛେନ୍ କିନି 60-70 ଅଛେ। ତ ଗୁଟେ କିନି ଆନି ଆନିଛେ ଫିର୍ ବି ମୁଇଁ, ଆଉ ବେଶୀ ନାଇଁ, ଗୁଟେଟା ହିଁ ମୋର୍ ବହୁତ ଆଏ, ଅଧା ଅଧା ଦୁଇଥର ହେଇଯିବା। ତ ହେଡ଼କିଟେ ପତରକୋବି ହେଟା 25 ଟଙ୍କା ନେଲା। ତ ଟମାଟର କିନି 1.5-2 କିଲୋ ଥିଲା ମୋର୍ ପାସେ, ଆଉ କେଜି ଆନି ଆନଲି, କାଁଜେ ନିତିନ୍ କିନି ଟମାଟର ଖଟା ହିଁ ଖାଏସି। ତ ତାହାକେ କିନି କିଛି ସବଜି ନା ଦେବ, ଟମାଟର ବି ଦେଇଦେବ କିନି, ଆଉ ମିକ୍ସଚର୍ ଟିକେ ବେଲେ ସେ ଖାଇଦେବା। ସୋୟାବିନ୍, ଟମାଟର, ମିକ୍ସଚର୍ ଏନ୍ତା ତ ଖାଏବା। ଆଉ ଛତି ଥି ପ୍ୟାକେଟ୍ ବାଲା ଖାଏବା, ବାକି ଛତି ଖାଏନି। ତ ପ୍ୟାକେଟ୍ ବାଲା ଯୁଡ଼େ ଆନି ଆନିଛେ, ତ 2 ଦିନ କରି, ଦିନେ ମୋର୍ ଭାଇ ଆନଲା ଯୁଡ଼େ, ଆଉ ଦିନେ ମୁଇଁ, ଏନ୍ତା କରିକିରି ରାନ୍ଧଲୁ ଆମେ। ତ ଏଛେନ୍ କିନି ଫ୍ରେଣ୍ଡସ୍, ଇଟା କିନି ଯେତ୍କି ମେଡ଼ିସିନ୍ ଖାଇଛେ କିନି ଡାଏଟିଂ କର୍ମି କହେଲି, ଆଉ ମୋର୍ ସୁଟ୍ ମାନେ ବି କିନି ମୁଇଁ ଏଛେନ୍ ମଗେଇଛେଁ ଯେତ୍କି ଗୁଠେ ବାହାର୍ ନି କରେ। ତ ଟିକେ ବର୍ଷା ଯାତା କିନି ତ ସୁଟ୍ ପିନ୍ଧି କହୁଛେ ଥଣ୍ଡାତି। ଆଉ କେତେ ଆଣ୍ଟୁ ଇଥର ମେଡ଼ିସିନ୍ ଯେତ୍କି ଖାଇଲି ମୁଟେଇ ଯାଇଛେଁ ବାଗିର୍ ଲାଗୁଛେ। ମୁଟା ହେଲେ କିନି ଟିକେ ସଁ ସଁ ଲାଗୁଛେ। ମୋର୍ ଛାତି ତି କିନି ବହୁତଟେ ପେନ୍ ହଉଛେ। ତ ଇ ହାତଟା ବି କିନି ପୁରା ଏକ୍ସରସାଇଜ୍ ବି ଇଥର ଦେଖ କରି ନା ପାରବାର୍, କାମ୍ କାମ୍ ଚକ୍କର୍ ହେଇଯାଉଛେ। ତ ଇଥର କିନି ଆର ମାସୁ କାମ୍ ଥି ଯିମି ବୋଲି ଭାବୁଛେଁ। ତ ଇନ ଦେଖୁନ୍ ଫ୍ରେଣ୍ଡସ୍, ଇଟା ରାତିର୍ ସମୟ, ଇଟା କିନି ମୁଇଁ ଇମାନଙ୍କର୍ ଲାଗି ଛତି ତୁନ୍ ରାନ୍ଧି ଦଉଛେଁ। ଆଉ ମୁଇଁ ତ ନା ଖାଏଁ କହେଲି, ମୁଇଁ ତ ପିଆଜ ଲେସୁନ୍ ଖାଏନି, ମୁଇଁ ତ ଚାହା ଚୁହି ଟିକେ ପିଇମି, ମଡ଼ା ମୁଡ଼ି ଗୁଟେ ଖାଏମି କହେଲି, ଏନ୍ତା କରିକିରି ଆଉ ଫେର୍। ତ ଫ୍ରେଣ୍ଡସ୍, ମୁଇଁ କିନି କାଲି ଠାନୁ ଭିଡ଼ିଓ ଦେମି, ତ ଦେଖିବେ ଆପଣମାନେ। ଏଛେନ୍ ରୁଟି ଭାଜିଛେ, ଖାଲି ବନାସି, ଆଉ 9 ଉପରେ ହେଲାନ। ତ କାଲି ଠାନୁ ଭିଡ଼ିଓ ଦେଖିବେ। ରହିଲି, ବାଏ।